ସାମ୍ବାଦିକ କି ଇଏ जो ଲଢ଼େଇ ଚାଲିଛି ସେ ଜାଗାରେ ବିଜେପି जो ଇଏ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛୁ, ଯେମିତି ଭିଡ଼ ରହିଛି ପୁରା, ମୁଖ୍ୟମନ୍ତ୍ରୀ ଅଳ୍ପ କିଛି ସମୟ ଭିତରେ ପହଞ୍ଚିବା ପାଇଁ ଯାଇଛନ୍ତି। ଦୁଷ୍ମନ୍ତ, ସେ କୋମନାକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି କି ସବୁ ଦଳ ଟାର୍ଗେଟ କରୁଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟି ସବୁ ଶକ୍ତି ଲଗେଇଛି ଯେଉଁଭଳି ଭାବରେ ଜୟ ଢୋଲକିଆକୁ ଲୋକେ ଭୋଟ ଦେବେ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଆମେ କହିପାରିବା କି ସବୁ ଷ୍ଟେଜ୍ ସେଟ୍ ରହିଛି, ମଞ୍ଚ ମଧ୍ୟ ପ୍ରସ୍ତୁତି ସବୁ ରହିଯାଇଛି, ମଞ୍ଚର ପ୍ରସ୍ତୁତି ଦର୍ଶକମାନଙ୍କୁ ଦେଖାଇଦେବା। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଅଳ୍ପ କିଛି ମିନିଟ୍ ଭିତରେ ଫେରୁଛି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସବୁଠାରୁ ଚର୍ଚ୍ଚିତ ବ୍ଲକ କୋମନା ବ୍ଲକ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି, ମଞ୍ଚ ପ୍ରସ୍ତୁତ ହୋଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ବ୍ଲକକୁ ନେଇ ସର୍ବାଧିକ ଚର୍ଚ୍ଚା, ଯେଉଁ ବ୍ଲକରେ ସର୍ବାଧିକ ଚର୍ଚ୍ଚା କରାଯାଇଛି ଯେ ଯେଉଁ ବ୍ଲକର ବ୍ୟକ୍ତିବିଶେଷ, ଯେଉଁ ଭୋଟର ଯାହା ସପକ୍ଷରେ ଯିବେ ସେ ବାଜିମାତ କରିବ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ସେପଟର ଦୃଶ୍ୟ ଦେଖେଇବି, ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଏଠି ପ୍ରାୟ ଦଳର ବରିଷ୍ଠ ନେତା ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଲେଣି। ବ୍ୟାପକ ଭାବରେ ଭିଡ଼ ଜମୁଛି, ଧୀରେ ଧୀରେ ଲୋକ ଉପସ୍ଥିତ ହେଉଛନ୍ତି ଏବଂ ଏମିତି କିଛି ନେତୃବୃନ୍ଦମାନେ ରହିଛନ୍ତି ଯାହାଙ୍କ ପାଖରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ପ୍ରିୟବାବୁ, ବର୍ତ୍ତମାନ କୋମନା ବ୍ଲକ ସବୁଠାରୁ ଚର୍ଚ୍ଚିତ ବ୍ଲକ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ।
କୋମନା ବ୍ଲକ ନିଶ୍ଚିତ ଭାବରେ ଆଜି ସ୍ୱାଗତ କରିବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା କରିଥିଲେ 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମେଡ଼ିକାଲ କଲେଜ କଥା କହିଛନ୍ତି ଏବଂ 24 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇପାରିନଥିଲା ନୂଆପଡ଼ାରେ, 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ସମସ୍ତ ନୂଆପଡ଼ାବାସୀ ଏବଂ କୋମନା ବ୍ଲକର ଅଧିବାସୀମାନେ ତାଙ୍କୁ ସ୍ୱାଗତ କରିବେ। ସମସ୍ତେ ଅତି ଉତ୍ସାହିତ ଅଛନ୍ତି। ଆମେ ଆଶା କରିବା ଯେ ଯେଉଁ ଉପନିର୍ବାଚନରେ ଜୟ ଭାଇଙ୍କୁ ଲୋକମାନେ କେଉଁଭଳି ଭାବରେ ନୂଆ ଇତିହାସ ସୃଷ୍ଟି କରିବେ, ଜୟ ଭାଇଙ୍କର ବିଜୟ ହେବ, ସେଥିପାଇଁ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୁଇ ପଦ ଶୁଣିବେ, ତାଙ୍କର ଆଶୀର୍ବଚନ ଶୁଣିବେ। ତେଣୁ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଆସିବେ, ସଫଳ ସଭା ହେବ, ରୋଡ଼ ଶୋ ଅଛି ଏବଂ ବହୁତ ଉତ୍ସୁକତାର ସହିତ ଲୋକମାନେ ବହୁତ ଖୁବ୍ ମାନେ ବହୁତ ସମୟ ପୂର୍ବରୁ ଆସି ରାସ୍ତା ଦୁଇ କଡ଼ରେ ଆସି ସମସ୍ତେ ରହିଗଲେଣି। ଆମେ ଆଶା କରିବା ନିଶ୍ଚିତ ଭାବରେ ସଫଳ ହେବ ଏବଂ ବିଜୟ ସୁନିଶ୍ଚିତ ହେବ, ଏଇ ଆଶା ଆମ ସମସ୍ତଙ୍କର ରହିଛି।
ଦେଖନ୍ତୁ, ଆଦିବାସୀ ସମାଜ ପୁରା ସମ୍ପୂର୍ଣ୍ଣ ପୁରାପୁରି ଭାବରେ ଆୱେର ଅଛନ୍ତି, ଜାଗ୍ରତ ଅଛନ୍ତି। ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ଯଦି ତାଙ୍କ ଅଞ୍ଚଳର ବିକାଶ କିଏ କରିବ ସେ ହିଁ ମୋହନ ମାଝୀ ସରକାର ହିଁ କରିବ, ଡବଲ ଇଞ୍ଜିନ୍ ସରକାର ହିଁ କରିପାରିବ ଏବଂ ରାଜୁ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ ହିଁ କରିପାରିବ। ଏ କଥା ସେମାନେ ବୁଝିସାରିଛନ୍ତି। ସେଥିପାଇଁ ସେମାନେ ମନସ୍ଥ କରିସାରିଛନ୍ତି ଯେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ପଦ୍ମଫୁଲ ଛାପରେ ଭୋଟ ଦେଇ ଜୟଯୁକ୍ତ କରିବେ ଜୟ ଢୋଲକିଆଙ୍କୁ ବହୁ ଭୋଟରେ। ଏକଥା ଆଦିବାସୀ ଯେ ସରଳ ନୁହନ୍ତି, ସେମାନେ ମଧ୍ୟ ବହୁତ ଚାଲାକ ମଧ୍ୟ ଅଛନ୍ତି, ସେମାନେ ବହୁତ ବୁଦ୍ଧିମତ୍ତା ମଧ୍ୟ ଅଛନ୍ତି। ଆମେ ବୁଲୁଛୁ, ଦେଖୁଛୁ, ଘର ଘର ପଡ଼ା ବୁଲୁଛୁ, ଜାଣୁଛୁ। ସେମାନେ ଏଭଳି ନିଷ୍ପତ୍ତି ନେଇছে, ଆମ ଅଞ୍ଚଳର ବିକାଶ କଂଗ୍ରେସ ତ କରିପାରିବ ନାହିଁ, ଆମ ଅଞ୍ଚଳର ବିକାଶ ବିଜୁ ଜନତା ଦଳର କରିପାରିବନି, ଯେତେ ଯାହା ହେଲେ ବି ଆମେ ତାଙ୍କୁ ଭୋଟ ଦେଲେ ଲାଭ ହିଁ କ'ଣ ହେବ? ସେଥିପାଇଁ ସେମାନେ ମନସ୍ଥ କରିସାରିଛନ୍ତି, ଏଠି ଭାରତୀୟ ଜନତା ପାର୍ଟିକୁ ପଦ୍ମଛାପରେ ଭୋଟ ଦେବେ, ଜୟ ଢୋଲକିଆକୁ ବିଜୟ କରିବେ, ମୋହନ ମାଝୀଙ୍କ ହାତକୁ ମୁଠାକୁ ଟାଣ କରିବେ। ଯାହା ବିକାଶ କରିବାର ଅଛି ଡବଲ ଇଞ୍ଜିନ୍ ନେତୃତ୍ୱରେ ବିକାଶ।